ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରଶ୍ମିରଞ୍ଜନ। ନଜର ପକାଇନେବା ହେଡଲାଇନ୍ସ ଉପରେ। ବଢୁଛି ଅପରାଧ, ଆକ୍ସନ ମୋଡ୍ରେ ଝାରସୁଗୁଡ଼ା ପୋଲିସ। ବିଭିନ୍ନ ସ୍ଥାନର ପୁଲିସର ରେଡ୍, ବାଇକ୍ ପାଟ୍ରୋଲିଂ ସହିତ ଅସାମାଜିକ ତତ୍ତ୍ୱଙ୍କ ଉପରେ ନଜର। ପାଇଖାନା ଭିତରୁ ନବଜାତ ଶିଶୁର ମୃତଦେହ ଠାବ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟର ଘଟଣା। ମେଡିକାଲର ମହିଳା ୱାର୍ଡର ପାଇଖାନା ହେଲା ଠାବ। କିଏ କାହିଁକି ପକାଇଲା, ପୁଲିସ କରୁଛି ତଦନ୍ତ। ପଥର ଖାଦାନରେ ନିଖୋଜ ପୁଅ ଏଯାବତ ହୋଇପାରୁନି ଉଦ୍ଧାର। ପରିବାର ଲୋକେ କଲେ ରାସ୍ତା ରୋକ। କେନ୍ଦୁଝର ଜିଲ୍ଲା ଘସିପୁରା ଥାନା କାଳିଆମେଣ୍ଟା ଗାଁର ଘଟଣା। ପଥର ଖାଦାନକୁ ସାଙ୍ଗ ସହ ଗାଧୋଇବାକୁ ଯାଇ ନିଖୋଜ ନିହାର ବେହେରା। ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛି ପୋଲିସ। ସମ୍ପର୍କରେ ଲାଗିଲା ଦାଗ, ଭାଇକୁ ହତ୍ୟା କଲା ଭାଇ। ଅନୁଗୁଳ ପୁରୁଣାକୋଟ ପୁକୁଣ୍ଡା ଗାଁରେ ଅଭାବନୀୟ ଘଟଣା। ମୃତଦେହ ଜବତ କଲା ପୋଲିସ, ତଦନ୍ତ ଜାରି। ଆଜି ବି ଝଡ଼ ବର୍ଷା ଚେତାବନୀ। 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। କାଳବୈଶାଖୀର ତାଣ୍ଡବ। ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକରେ ବ୍ୟାପକ କ୍ଷୟକ୍ଷତି। ସେପଟେ ଢେଙ୍କାନାଳ କଙ୍କଡ଼ାହାଡ଼ରେ ବଜ୍ରପାତରେ ଜଣେ ମୃତ। ବଡ଼ ବଡ଼ ଗଛ ପଡ଼ି ରାସ୍ତା ଅବରୋଧ। ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ ଠିଆନାଳ ଗାଁରେ ନିଆରା କଣ୍ଢେଇ ବାହାଘର। ରଜ ବେଳେ କରାଯାଏ ବାହାଘର। ପ୍ରତିଟି ଘରୁ ଆସେ ସହଯୋଗର ହାତ। ଭୋଜି ଭାତ ସହ ହୁଏ ଶତଶତିକା ଆୟୋଜନ। ଗାଁରେ ଶାନ୍ତି, ମୈତ୍ରୀ ଓ ଭାଇଚାରାର ବାଣ୍ଟୁଛି ବାର୍ତ୍ତା। ରାଜ୍ୟରେ ଦିନକୁ ଦିନ ବୃଦ୍ଧି ପାଉଛି ଅପରାଧ, ଆଉ ଅପରାଧୀକୁ ସାବାଡ଼ କରିବା ପାଇଁ ତତ୍ପର ଝାରସୁଗୁଡ଼ା ପୋଲିସ। ଝାରସୁଗୁଡ଼ା ଏସ୍ପିଙ୍କ ନେତୃତ୍ୱରେ ପୋଲିସ ଏସ୍ଡିପିଓ, ଇନ୍ସପେକ୍ଟର ଏବଂ ଅନ୍ୟ ପୋଲିସ ଷ୍ଟାଫ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛନ୍ତି। ଖାସ୍ କରି ଯେଉଁ ସ୍ଥାନରେ ସନ୍ଧ୍ୟା ହେଲେ ମଦର ଆସର ଜମେ, ସାଧାରଣ ସ୍ଥାନକୁ ବାର ଭାବି ମଦ୍ୟପ ପହଞ୍ଚି ଆସର ଜମାଇ ବସନ୍ତି ଏବଂ ପରେ ଅସାମାଜିକ କାର୍ଯ୍ୟକଳାପ ଘଟାନ୍ତି, ସେମିତି ସ୍ଥାନରେ ଏସ୍ପିଙ୍କ ନେତୃତ୍ୱରେ ବାଇକ୍ ପାଟ୍ରୋଲିଂ କରାଯାଇ ଚଢ଼ାଉ କରାଯାଇଛି। ଏନେଇ ଏସ୍ପିଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର ଝାରସୁଗୁଡ଼ା ପ୍ରତିନିଧି ମୁକେଶ ପ୍ରଧାନ।
ଝାରସୁଗୁଡ଼ାର ବିଭିନ୍ନ ସ୍ଥାନରେ ଅସାମାଜିକ ବ୍ୟକ୍ତିମାନଙ୍କର ପ୍ରାଦୁର୍ଭାବ ଧୀରେ ଧୀରେ ବଢିଯାଇଛି। ମଦ ଦୋକାନ କୁହନ୍ତୁ, ବିଭିନ୍ନ ପବ୍ଲିକ ପ୍ଲେସରେ ଲୋକମାନେ ମଦ ପିଉଛନ୍ତି ଏବଂ ବିଭିନ୍ନ ଅସାମାଜିକ କରୁଛନ୍ତି। ଏବେ ଏ ନେଇକି ଏସପି ଆଜି ଗୋଟେ ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ରେଡ୍ ମାରିଛନ୍ତି, ଯୋଉଥିରେ ଯୋଉ ସବୁ ବ୍ୟକ୍ତିମାନେ ଅସାମାଜିକ କାର୍ଯ୍ୟକଳାପକୁ ବ୍ୟାପୁଛନ୍ତି, ତାଙ୍କ ଏଗେନଷ୍ଟରେ କଠୋର କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଝାରସୁଗୁଡ଼ା ଏସପି ସିଧାସଳଖ ଆଲୋଚନା କରିବା।
ସେ ଆଜି ମୁଁ SDPO Jharsuguda, IIC Jharsuguda, IIC ସଦର, ଆମେ ବିଭିନ୍ନ ଜାଗାରେ ବାଇକ୍ ପେଟ୍ରୋଲିଂ ଆମେ କରିଛୁ। ସୁନାରୀ ମୁଣ୍ଡା, ଆମର ମନମୋହନ ଫିଲ୍ଡ, ସରବାହାଲ, ଜଡ଼େଶ୍ୱର ମନ୍ଦିର, ଏବେ ଆମେ ଅଛୁ ବମ୍ବେ ଚୌକ और ବିଟିଏମ୍ ପାଖରେ ଆମେ ଅଛୁ। ସେ ଆମର ମେନ୍ ଉଦ୍ଦେଶ୍ୟ ଅଛି ଏଇଟା ଓପନ୍ ପବ୍ଲିକ ପ୍ଲେସେସରେ ଏଇଟା ମଦ ପିଉଛନ୍ତି, ତାଙ୍କୁ କର୍ବ କରିବା ପାଇଁ। ତା ଛଡ଼ା ଷ୍ଟ୍ରିଟ୍ କ୍ରାଇମ୍ ବି ହେଉଛି and against this anti social activity ଉପରେ ଆଗରୁ ଆମର ଏବେ ବି ଚାଲୁଛି, ଆମର ଅପରେସନ ଏଥର ବି ଚାଲୁଛି। ତାଙ୍କର ଅଣ୍ଡରରେ ଷ୍ଟ୍ରିଟ୍ ଭିଜିଲାନ୍ସ ଆମେ କରୁଛୁ। ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଏଇଟା ଓପନ୍ ବୁଜିଂ ପବ୍ଲିକ ପ୍ଲେସରେ ଏଇଟା ଡିଷ୍ଟର୍ବାନ୍ସ ହେଉଛି, ବହୁତ ସାରା ଲୋକଙ୍କ ଡିଷ୍ଟର୍ବାନ୍ସ ହେଉଛି। ଏଇଟା ଆଣ୍ଟି ସୋସିଆଲ ଆକ୍ଟିଭିଟିଜ ପାଇଁ ଏଇଟା ବ୍ରିଡିଂ ଗ୍ରାଉଣ୍ଡ ଅଛି। ସେଥିପାଇଁ ଆଜି ଆମେ ରେଡ୍ କରିଥିଲୁ और will take strict action against those people who involved.
Sir, କୋଉ କୋଉ ସ୍ଥାନକୁ ଆଜି ଆପଣ?
ମୁଁ କହିଛି ନା, ଏବେ କହିଛି ମୁଁ ସୁନାରୀ ମୁଣ୍ଡା ସରବାହାଲ ଗ୍ରାଉଣ୍ଡରେ, ଦେନ୍ ମନମୋହନ ଫିଲ୍ଡ, ଜଡ଼େଶ୍ୱର ମନ୍ଦିର, ଏବେ ଆମେ ଅଛୁ ନିୟର ବମ୍ବେ ଚୌକ ବିଟିଏମ୍ ପାଖରେ ଆମେ ଅଛୁ। और ଆମର ଛଡ଼ା ଆକ୍ରସ୍ ଡିଷ୍ଟ୍ରିକ୍ଟ ରହିବ। ଏଟା ପ୍ରିଭେଣ୍ଟିଭ ପୋଲିସିଂ ପାଇଁ ଏଟା ପଦକ୍ଷେପ ଅଛି।
ସାର୍, ଆଗକୁ ମଧ୍ୟ ଏମିତି ବିଭିନ୍ନ
No, will this action will be continue. और ତା ଛଡ଼ା और ଆମର ପ୍ରିଭେଣ୍ଟିଭ ଆକ୍ସନ୍ସ ବି ରହିବ। और 126 BNSS ଧାରା ଅଛି, ତାର ଉପରେ ପ୍ରିଭେଣ୍ଟିଭ ଆକ୍ସନ 129 BNSS ଆମେ କରିବୁ और will intensify this anti crime drive Jharsuguda.
ତେବେ ଏସପି ସିଧାସଳଖ ଚେତାବନୀ ଦେଇଛନ୍ତି, ସେ ସବୁ ଅସାମାଜିକ ବ୍ୟକ୍ତିମାନଙ୍କୁ ଯଦି ଖୋଲା ପ୍ଲେସରେ, ପବ୍ଲିକ ପ୍ଲେସରେ ଅସାମାଜିକ କାର୍ଯ୍ୟ କରିବ, ତେବେ ନିଶ୍ଚିତ ଭାବରେ ପୋଲିସର କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବେଠାରୁ ସୁଧୁରି ଯାଅ। ଝାରସୁଗୁଡ଼ା ବିଟିଏମ୍ରୁ ମୁକେଶ ପ୍ରଧାନ, କନକ ନ୍ୟୁଜ୍।
ପାଇଖାନାରୁ ନବଜାତ ଶିଶୁର ମୃତଦେହ ଠାବ ହୋଇଛି। ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ।
ମେଡିକାଲର ମହିଳା ୱାର୍ଡରେ ଥିବା ପାଇଖାନା ଭିତରୁ ଏକ ନବଜାତକ ଶିଶୁ କନ୍ୟାର ମୃତଦେହ ଉଦ୍ଧାର ହୋଇଛି। ଆଜି ସକାଳୁ ୱାର୍ଡର ମହିଳା ନର୍ସ ପାଇଖାନା ଭିତରେ ଶିଶୁର ମୃତଦେହ ପଡ଼ିଥିବା ଦେଖି ମେଡିକାଲ କର୍ତ୍ତୃପକ୍ଷଙ୍କୁ ଅବଗତ କରାଇଥିଲେ। ପୋଲିସ ପହଞ୍ଚି ଶବ ଉଦ୍ଧାର କରି ଅଧିକ ତଦନ୍ତ କରୁଛି। ମୃତ ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ମୃତ୍ୟୁ ଘଟଣାରେ ଚାରିଜଣିଆ ଟିମ୍ ଉଦଳାରେ ପହଞ୍ଚିଛନ୍ତି। ମୃତ ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ମୃତ୍ୟୁ ଘଟଣାରେ ତଦନ୍ତ ପାଇଁ ଚାରିଜଣିଆ ପୋଲିସ ଟିମ୍ ବାରଙ୍ଗରୁ ଆସି ଉଦଳାରେ ପହଞ୍ଚିଛି। ଉଦଳାସ୍ଥିତ ରାଇଦାଣ୍ଡିଆରେ ଚନ୍ଦ୍ରିକାଙ୍କ ଘରକୁ ଯିବ ଏହି ପୋଲିସ ଟିମ୍। ଜଣେ ସବ୍ ଇନ୍ସପେକ୍ଟରଙ୍କ ସହିତ ଚାରିଜଣିଆ ଟିମ୍ ଆସି ଉଦଳା ପହଞ୍ଚିଛି। ବିଭିନ୍ନ ଦିଗକୁ ନେଇ ପରିବାର ସଦସ୍ୟଙ୍କୁ ପଚରାଉଚରା କରାଯିବ। ଏହା ସହିତ ଚନ୍ଦ୍ରିକା ଏବଂ ତାଙ୍କ ପୁରୁଷ ବନ୍ଧୁ ଭୀମସେନ ଟୁଡୁଙ୍କ ସମ୍ପର୍କ ଓ ସମ୍ପର୍କରେ ତିକ୍ତତା ବାବଦରେ ପଚରାଉଚରା କରିବେ। ଗତକାଲି ବାବା ବାଲୁଙ୍କେଶ୍ୱରଙ୍କ ପତ୍ରପେଣ୍ଡି ପରେ ଆଜି ହେବ ନୃସିଂହଙ୍କ ନ୍ୟୁତା। ବାଲୁଙ୍କେଶ୍ୱର ବାବା ଏବଂ ମାତା ପାର୍ବତୀଙ୍କ ବିବାହ ପାଇଁ ପ୍ରଭୁ ନୃସିଂହ ଶୋଭାଯାତ୍ରାରେ ବାହାରି ବିଭିନ୍ନ ଦେବାଳୟକୁ ଯାଇ ଗୁଆ ଦେଇ ବିବାହରେ ଯୋଗ ଦେବାକୁ ଆମନ୍ତ୍ରଣ କରିବେ। ନନ୍ଦପାଡ଼ା ଛକରୁ ନୃସିଂହଙ୍କ ରଥ ବାହାରି ବିଭିନ୍ନ ଦେବାଳୟକୁ ଯିବ। ବିଶାଳ ଶୋଭାଯାତ୍ରାରେ ବାହାରିବେ ପ୍ରଭୁ ନୃସିଂହ। ଭବ୍ୟ ପରଭା ସାଜିବ ମୁଖ୍ୟ ଆକର୍ଷଣ। ପଥର ଖାଦାନରେ ନିଖୋଜ ରହିଛି ପୁଅ, ଏଯାବତ୍ ଉଦ୍ଧାର ହୋଇପାରୁନାହିଁ। ପରିବାର ଲୋକଙ୍କ ଦ୍ୱାରା ଜାତୀୟ ରାଜପଥ ଅବରୋଧ। ଗତକାଲି ଘସିପୁରା ଥାନା କାଳିଆମେଣ୍ଟା ଗାଁର ନିହାର ରଞ୍ଜନ ବେହେରା ଏବଂ ତାଙ୍କ ସାଙ୍ଗ ଶୁଭେନ୍ଦୁ ଦାସ ଗାଧୋଇବା ପାଇଁ ଭୋଳନୁଆ ଗାଁରେ ଥିବା ଏକ ପଥର ଖାଦାନକୁ ଯାଇଥିଲେ। ଖାଦାନ ବହୁତ ଗଭୀର ଥିବାବେଳେ ନିହାର ସେଠାରେ ବୁଡ଼ି ଯାଇଥିଲେ। ଅନେକ ଖୋଜାଖୋଜି ପରେ ମଧ୍ୟ ଅଗ୍ନିଶମ ବାହିନୀ ତାକୁ ଉଦ୍ଧାର କରିପାରିନଥିଲେ। ରାତି ତମାମ ଯୁବକଙ୍କ ବାପା ଏବଂ ମା ପଥର ଖାଦାନ ନିକଟରେ ଜଗି ରହିଥିବା ବେଳେ ଆଜି ସକାଳୁ ଉପଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ ଘେରାଉ କରିଥିଲେ। ଏହାପରେ ଜାତୀୟ ରାଜପଥ 20କୁ ସୈଲଙ୍ଗ ବିଜି ମୋଟର ନିକଟରେ ଅବରୋଧ କରି ବସି ରହିଛନ୍ତି। ଘଟଣାସ୍ଥଳରେ ଘସିପୁରା ପୋଲିସ ପହଞ୍ଚି ବୁଝାସୁଝା ଜାରି ରଖିଛି। ଅଜଣା ଗାଡ଼ି ଧକ୍କାରେ ଭାଲୁର ମୃତ୍ୟୁ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ସାନ ପୋଡ଼ାଗୁଡ଼ା ବିଜୁ ଏକ୍ସପ୍ରେସ୍ ୱେରେ ଗତକାଲି ବିଳମ୍ବିତ ରାତିରେ ଘଟିଛି ଘଟଣା। କୌଣସି ଏକ ଅଜଣା ଗାଡ଼ି ଧକ୍କାରେ ରାସ୍ତା ପାର ହେଉଥିବା ବେଳେ ଗୋଟିଏ ଭାଲୁର ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ସକାଳୁ ଭାଲୁଟି ରାସ୍ତା ଉପରେ ମରି ପଡ଼ିଥିବା ଦେଖି ସ୍ଥାନୀୟ ଲୋକେ ବନ ବିଭାଗକୁ ଜଣାଇଥିଲେ। ବନ କର୍ମଚାରୀମାନେ ପହଞ୍ଚି ଭାଲୁର ମୃତଦେହ ଉଦ୍ଧାର କରିବା ସହିତ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ଗଣପର୍ବ ରଜରେ ଉତ୍ସବ ମୁଖର ସହରଠୁ ଗାଁ। ତେବେ ମୁଖ୍ୟତଃ ଗାଁ ଝିଅମାନେ ରଜରେ ସାଜସଜ୍ଜା ହୋଇ ଗାଁ ବୁଲିବା ସହିତ ଦୋଳିର ମଜା ନେଇଥାନ୍ତି। ଘରେ ଘରେ ପିଠାପଣାର ଆସର ଜମିବା ସହିତ ବନ୍ଧୁବାନ୍ଧବଙ୍କ ସମାଗମ ଦେଖିବାକୁ ମିଳିଥାଏ। ମୁଖ୍ୟତଃ ଗାଁ ମୁଣ୍ଡରେ ପାରମ୍ପରିକ ଦୋଳିର ଲୋକମାନେ ମଜା ନେଉଥିବା ଦେଖିବାକୁ ମିଳିଥାଏ। ତେବେ ଆନନ୍ଦପୁରରେ କିଭଳି ଚାଲିଛି ରଜ ମୌଜ, ସେ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର କିଶୋର ଆଚାର୍ଯ୍ୟ।
ଆଜିଠାରୁ ଆରମ୍ଭ ହେଉଛି 3 ଦିନିଆ ରଜ ପର୍ବ। ଓଡ଼ିଶାର ଏହି ଗଣପର୍ବ ରଜରେ ପୁରଠାରୁ ପଲ୍ଲୀ ପର୍ଯ୍ୟନ୍ତ ସବୁ ଜାଗାରେ ଆଜି ଉତ୍ସବ ମୁଖର ହୋଇଉଠିଛି। ବିଶେଷ କରି କେନ୍ଦୁଝର ଜିଲ୍ଲାରେ ରଜ ପର୍ବର ଏକ ନିଆରା ପର୍ବ ଭାବେ ପାଳନ୍ତି କେନ୍ଦୁଝରବାସୀ। ଆମେ ଅଛୁ ଏବେ କେନ୍ଦୁଝର ଜିଲ୍ଲାର ଶାଳପଡ଼ାଠାରେ। ଏଠାରେ ଚାଲିଛି ରଜ ପର୍ବ। 3 ଦିନ ଧରି ରଜକୁ ଧୁମଧାମରେ ପାଳନ କରିବା ପାଇଁ ବ୍ୟବସ୍ଥା ଚାଲିଛି। ଆମ ପାଖରେ ବର୍ତ୍ତମାନ ଅଛନ୍ତି, କିଛି ପଚାରିବା ସେମାନଙ୍କୁ, କ'ଣ ଆଜି କିପରି ରଜକୁ ପାଳନ କରୁଛନ୍ତି, କ'ଣ କହିବେ?
ଆକ୍ଚୁଆଲି ରଜ ହେଉଛି ଓଡ଼ିଶାର ଗଣପର୍ବ। ସମସ୍ତଙ୍କୁ ମୁଁ ରଜ ପାଇଁ ଢେର ସାରା ଶୁଭେଚ୍ଛା ଜଣାଉଛି। ଆଉ ରଜ ହେଉଛି ଝିଅମାନଙ୍କର ଖାସ୍ ପର୍ବ, ଯେଉଁଥିରେ କି ଆମେମାନେ ବହୁତ ସାରା ମଜାମସ୍ତି କରୁ। ଘରକୁ ମଧ୍ୟ ସବୁ ମାନେ ସାଙ୍ଗସାଥି ଆସିଥାନ୍ତି, ଘରକୁ ମଧ୍ୟ ଫ୍ୟାମିଲି ମେମ୍ବରମାନେ ଆସିଥାନ୍ତି, ଆମେ ଭୋଜି ଭାତ କରୁ। ଆଉ ରଜ 3 ଦିନ କେମିତି କଟିଯାଏ ବି ଜାଣି ହୁଏନି। ଆଉ ଖାସ୍ କରି ରଜ ଆମେ 4 ଦିନ ପାଳନ କରିଥାଉ। ଆଉ ପ୍ରଥମ ରଜ ସଜବାଜ, ଦ୍ୱିତୀୟ ରଜକୁ ଆମେ କହୁଛନ୍ତି ରଜ ସଂକ୍ରାନ୍ତି, ତୃତୀୟ ରଜ ହେଲା ଭୂମି ଦହନ, ଆଉ ଚତୁର୍ଥ ରଜକୁ ଆମେ ରଜ ବାଟେଇବା ପାଇଁ ଯେଉଁଟା ମେନଲି ଆମେ କହିଥାଉ। ତ ଆମେ ବହୁତ ହିଁ ଖୁସି ଅଛୁ। ମୁଁ ହାତରେ ସେ ରଜ ପାଇଁ ମେହେନ୍ଦି ଲଗେଇଛି, ଅଳତା ଲଗେଇଛି, ଆଉ ଝିଅ ଆଉ ସାଙ୍ଗମାନଙ୍କ ସହିତ ବହୁତ ମଜାମସ୍ତି ବି କରୁଛି। ଆଉ ଘରକୁ କକା ଖୁଡ଼ି ସମସ୍ତେ ଆସିଛନ୍ତି, ବହୁତ ଖୁସି ଲାଗୁଛି ଆଜି।
ବର୍ତ୍ତମାନ ଆମ ପାଖରେ ଆଉ ଜଣେ ଅଛନ୍ତି ଯୁବତୀ, କ'ଣ କହିବେ ଆଜି?
ରଜ ତ ସମସ୍ତଙ୍କୁ ବହୁତ ହି ଭଲ ଲାଗେ। It's a festival of womanhood. Odisha ଗୋଟେ ପ୍ରଥମ ଷ୍ଟେଟ୍ ଯେଉଁଠିକି ଏମିତି ସେଲିବ୍ରେଟ୍ ହୁଏ, ୱୁମେନହୁଡ଼କୁ ସେଲିବ୍ରେଟ୍ ହୁଏ, ମେନ୍ଷ୍ଟ୍ରୁଏସନ୍ ସେଲିବ୍ରେଟ୍ ହୁଏ। ତ ମୋତେ ତ ବହୁତ ଭଲ ଲାଗେ ରଜ। ରଜ ପାଇଁ ଆମେ ପୁରା ବର୍ଷ ବର୍ଷ ସାରା ୱେଟ୍ କରିଥାଉ। ମୁଁ କଟକରେ ରୁହେ ଆଣ୍ଡ ସବୁ ବର୍ଷ ରଜରେ ମୁଁ ଗାଁକୁ ଆସେ, ମୋ ଭଉଣୀ ସହିତ, ମୋ ବାବା, ବଡ଼ମା ଆଉ ମୋ ଜେଜେ ସହିତ ମୁଁ ସେଲିବ୍ରେଟ୍ କରେ। ଆଣ୍ଡ କଟକରେ ଯେହେତୁ ଏତେ ନାହିଁ, ଏତେ ସେଲିବ୍ରେସନ୍ ନାହିଁ, ବଟ୍ ସାଙ୍ଗସାଥି ସହିତ ବୁଲୁ ଆମେ। କିନ୍ତୁ ରଜ ଗାଁରେ ହିଁ ବହୁତ ଭଲ ଲାଗେ। ଗାଁରେ ଯେ ଯାହା ସେ କହିଲେ କି ଏତେ ଆଉ ସେଲିବ୍ରେସନ୍ ନାହିଁ, ଏତେ ସେଇ ମଜାଟା ନାହିଁ ଯୋଉଟା ଛୋଟବେଳେ ଆମେ ବି କରୁଥିଲୁ, ବଟ୍
ତଥାପି କେନ୍ଦୁଝର ଯୋଉ ରଜ କେମିତି କ'ଣ?
କେନ୍ଦୁଝର ରଜ ମୋତେ ବହୁତ ଭଲ ଲାଗେ। ମୁଁ ସବୁ ବର୍ଷ ଆସେ। ଏମିତି ଗୋଟେ ବର୍ଷ ବି ନାହିଁ ମୁଁ ଆସିନି। କୋଭିଡ଼ ଟାଇମ୍ ତ ସମସ୍ତେ ବନ୍ଦ ଥିଲା, ତ ସେଇଟାକୁ ଛାଡ଼ିକି ବାକି ସବୁ ବର୍ଷ ମୁଁ ଆସେ। ଆଣ୍ଡ ଏଇଠି ଗୋଟେ ଆପଣାପଣ ଲାଗେ, ସମସ୍ତେ ମିଶିକି ଆମେ ଖେଳୁ, ଦୋଳି ଖେଳୁ, ପାନ ଖାଉ, ପୋଡ଼ ପିଠା ଖାଉ। ତ ଆଜି ପହିଲି ରଜରେ ମୁଁ ବି ମେହେନ୍ଦି ଲଗେଇଛି, ଅଳତା ଲଗେଇଛି ଆଣ୍ଡ ଗାଁକୁ ଆସିଛି ଆଜି। ଆଣ୍ଡ 3 ଦିନ ମୁଁ ବି ଏନ୍ଜୟ କରିବି ବୋଲି ଆସିଛି।
3 ଦିନ ଯାକ ରଜ ଏନ୍ଜୟ କରିବେ ବୋଲି ପଳେଇ ଆସିଛନ୍ତି ଘରକୁ ଏବଂ ଆଜି ମେହେନ୍ଦି ଲଗେଇଛନ୍ତି ଏବଂ ଦୋଳି ମଧ୍ୟ ଖେଳିଛନ୍ତି, ଅନ୍ୟାନ୍ୟ ଯାହା କାର୍ଯ୍ୟକ୍ରମ ସବୁ କରୁଛନ୍ତି। ବର୍ତ୍ତମାନ ପାଖରେ ଅଛନ୍ତି ଆଉ ଜଣେ, ତାଙ୍କୁ ପଚାରିବା, କ'ଣ କହିବେ ଆଜି ରଜ ପର୍ବ?
ପହିଲି ରଜ ସମସ୍ତଙ୍କୁ କିଛି ଆଶା ଆଉ କିଛି ଭରସା ଦେଇଥାଏ। ଯେହେତୁ ପହିଲି ରଜ, ଏଇ ପହିଲି ରଜ ବାର୍ତ୍ତା ଏଇଥିପାଇଁ, ଏଇ ଯୋଉ ମହାବୀର କ୍ଲବ ଶାଳପଡ଼ା ନୂଆ କଲୋନୀ ଯୋଉ ରଜ ଆମେ କରୁଛୁ, ପ୍ରତିବର୍ଷ କରୁଛୁ, ଅଦ୍ୟାବଧି 10 ବର୍ଷ ଉପରେ ହେଲାଣି। କିନ୍ତୁ ଝିଅମାନେ ଆପଣ 4ଟା ବେଳେ ତ ସମାବେଶ ହୁଏ, ଦୋକାନ ବଜାର ପଡ଼େ ଏବଂ ସନ୍ଧ୍ୟା ସମୟରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ। ଏଇ ସାଂସ୍କୃତିକ କାର୍ଯ୍ୟକ୍ରମରେ ସୁଦୂର କେବଳ କେନ୍ଦୁଝର ନୁହେଁ, ଓଡ଼ିଶା ବାହାରୁ ମଧ୍ୟ କଳାକାର ଆସନ୍ତି। କୈବଲ୍ୟ ବସରା ପୁରୀ, ଜଟଣୀର ନୃତ୍ୟଶ୍ରୀ ଅନୁଷ୍ଠାନ ଏବଂ ଆମର ସରଗମ ଅନୁଷ୍ଠାନ ଢେଙ୍କାନାଳ, ବୀଣାପାଣି କଳା ନିକେତନ ଆମ ନିଜ ମାଟିର ଅନୁଷ୍ଠାନ। ବିଭିନ୍ନ ଧୁମଧାମ ରାତି ସନ୍ଧ୍ୟାବେଳେ କାର୍ଯ୍ୟକ୍ରମ ହୋଇଥାଏ। ଆଉ ମୁଁ ଏଇଥିପାଇଁ କହିବି ଯେ ମହାବୀର କ୍ଲବର ସମସ୍ତ ସଦସ୍ୟମାନେ ଗୋଟେ ମନ ପ୍ରାଣ ଦେଇକି ଗୋଟେ ଭାଇଚାରା ସମ୍ପର୍କ ନେଇକି ରଜକୁ ବାନ୍ଧି ଦେଇଛନ୍ତି।
ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।